କଳିଙ୍ଗା ଘାଟିରେ ଭୂସ୍ଖଳନର 3 ଦିନ ପରେ ବି ସମ୍ପୂର୍ଣ୍ଣ ଭାବେ ହଟିପାରିନି ମାଟି ଓ ପଥର ଅତଡ଼ା। ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଗଞ୍ଜାମ ଓ କନ୍ଧମାଳ ଭିତରେ ଯୋଗାଯୋଗ ଠପ୍। ସ୍ଥିତି ସ୍ୱାଭାବିକ ପାଇଁ ଆହୁରି ସପ୍ତାହେ ଲାଗିପାରେ ବୋଲି ଅନୁମାନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଯବାନ ଗୁରୁତର, ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ନକ୍ସଲ ବିରୋଧୀ ଅପରେସନ ବେଳେ ମୁହାଁମୁହିଁ ସ୍ଥିତି। ଖୋଲୁଛି ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଜମି କେଳେଙ୍କାରୀ ଅଭିଯୋଗର ଗୋଟିଏ ପରେ ଗୋଟିଏ ଗୁମର। ଜମି ମାଡ଼ି ବସିବା ସହ ଗାଁ ପୋଖରୀ ରାସ୍ତାକୁ ବି ବନ୍ଦ କରିଦେଲେ ବିଜେଡିର ମୋଷ୍ଟ ପାୱାରଫୁଲ ସାଂସଦ। ଅଭିଯୋଗକୁ ମାନସଙ୍କ ଖଣ୍ଡନ। ଏଡିଏମ୍ କହିଲେ ଆଇନ ଅନୁଯାୟୀ ନିଆଯିବ ପଦକ୍ଷେପ। ଅପହରଣର 6 ଦିନ ପରେ ଘରଠୁ 400 ମିଟର ଦୂରରୁ ମିଳିଲା 9 ବର୍ଷ ନାବାଳିକାର ମୃତଦେହ। ଭଦ୍ରକ ବାସୁଦେବପୁର ଆଳିଆ ଗାଁରେ ଚାଞ୍ଚଲ୍ୟ। ମୃତଦେହ କେନାଲରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କେମିତି ହେଲା ମୃତ୍ୟୁ ତନାଘନା କରୁଛି ପୋଲିସ। ଏବଂ ମଣିଷ ଛୁଇଁଦେଲା ବୋଲି ନବଜାତ ହାତୀ ଛୁଆକୁ ପର କରିଦେଲା ମା ହାତୀ। ଏକାକୀ ଛାଡ଼ି ହାତୀପଲ ସହିତ ବାହୁଡ଼ିଗଲା ଜଙ୍ଗଲ। ମା ପାଖକୁ ଶାବକକୁ ଫେରାଇବା ପାଇଁ ବନ ବିଭାଗ ପ୍ରୟାସ କରି ହେଲା ନାକେଦମ। ନିଜେ ଲାଳନ ପାଳନ ଦାୟିତ୍ୱ ନେଲା ବନ ବିଭାଗ।